Century, century, century! ବିରାଟଙ୍କ ସ୍ପେଶାଲ କ୍ଲବରେ ଗିଲ୍। ଶତକ ସହ ଚମକିଲେ ସୁବମନ। ଫାଇନାଲରେ ଗୁଜରାଟ ଟାଇଟନ୍ସ, ମଉଳିଲା ମୁମ୍ବାଇର ଟାଇଟେଲ ଆଶା। ବଡ଼ ମ୍ୟାଚ୍ରେ ପୁଣି ଥରେ ପ୍ରସ୍ଫୁଟିତ ହେଲା ପ୍ରିନ୍ସଙ୍କ ପ୍ରତିଭା। କ୍ୱାଲିଫାୟର ମ୍ୟାଚ୍ରେ ମୁମ୍ବାଇ ସାମ୍ନାରେ ପାହାଡ଼ ପରି ଛିଡ଼ା ହେଲେ ଗିଲ୍। ପ୍ରଥମେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଏବେ ମୁମ୍ବାଇ ଇଣ୍ଡିଆନ୍ସକୁ ଆଇପିଏଲ୍ରୁ ବାହାରକୁ ରାସ୍ତା ଦେଖାଇଛନ୍ତି। ପାୱାର ପ୍ଲେରେ ଗିୟର ଚେଞ୍ଜ କରି ଅହମ୍ମଦାବାଦରେ ଛକା ଚୌକାର ବର୍ଷା କରିଦେଇଥିଲେ ଟିମ୍ ଇଣ୍ଡିଆର ଏହି ଉଦୀୟମାନ ଭବିଷ୍ୟତ। ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ ବିରୋଧରେ 129 ରନ୍ ଶତକୀୟ ପାଳି ଖେଳି ଟାଇଟନ୍ସକୁ ଫାଇନାଲରେ ପ୍ରବେଶ କରାଇଛନ୍ତି। ଚଳିତ ଆଇପିଏଲ୍ରେ ଗିଲ୍ଙ୍କ ତୃତୀୟ ଶତକ। ହାଇଦ୍ରାବାଦ, ବାଙ୍ଗାଲୋର ଓ ମୁମ୍ବାଇ ଇଣ୍ଡିଆନ୍ସ ବିରୋଧରେ ଖେଳିଛନ୍ତି ଶତକୀୟ ପାଳି। ଆଇପିଏଲ୍ରେ ରେକର୍ଡର ବର୍ଷା କରିଛନ୍ତି ଏହି ଯୁବ ବ୍ୟାଟର। ନିଜ ରେକର୍ଡକୁ ନିଜେ ଭାଙ୍ଗି ସର୍ବାଧିକ 129 ରନ୍ର ପାଳି ଖେଳିଛନ୍ତି। ସେହିପରି ଗୋଟିଏ ସିଜିନରେ ତିନିଟି ସେଞ୍ଚୁରୀ ମାରି ବିରାଟ କୋହଲିଙ୍କ ସ୍ପେଶାଲ କ୍ଲବରେ ପ୍ରବେଶ କରିଛନ୍ତି। ଚଳିତ ଆଇପିଏଲ୍ରେ 60.78 ହାରରେ 16ଟି ମ୍ୟାଚ୍ରୁ 851 ରନ୍ କରି ଫ୍ୟାବ୍ ଡୁପ୍ଲେସିସ୍କୁ ପଛରେ ପକାଇଛନ୍ତି ଆଉ ଅରେଞ୍ଜ କ୍ୟାପ୍କୁ ହୋଲ୍ଡର ହୋଇଛନ୍ତି। ଶୁକ୍ରବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଇପିଏଲ୍ର ଦ୍ୱିତୀୟ କ୍ୱାଲିଫାୟାରରେ 62 ରନ୍ରେ ମୁମ୍ବାଇକୁ ମାତ୍ ଦେଇଛି ଗୁଜରାଟ ଟାଇଟନ୍ସ। ଆଉ ଦ୍ୱିତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି ଡିଫେଣ୍ଡିଂ ଚାମ୍ପିୟନ। ପ୍ରଥମ ବ୍ୟାଟିଂ କରି ଗୁଜରାଟ ଟାଇଟନ୍ସ ଗିଲ୍ଙ୍କ ଶତକ ବଳରେ 233 ରନ୍ର ପାହାଡ଼ ଛିଡ଼ା କରିଥିଲା। ସୁବମନ ଗିଲ୍ ମାତ୍ର 60 ବଲ୍ରୁ 129 ରନ୍ ରେକର୍ଡ ପାଳି ଖେଳିଥିଲେ। ଏଥିରେ 10 ଛକା ରହିଥିବା ବେଳେ ସାତଟି ଚୌକା ରହିଛି। ସେପଟେ ବଡ଼ ଲକ୍ଷ୍ୟକୁ ପିଛା କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ସୂର୍ଯ୍ୟକୁମାର ଯାଦବ ଓ ତିଲକ ବର୍ମାଙ୍କ ଲଢୁଆ ବ୍ୟାଟିଂ ସତ୍ତ୍ୱେ 62 ରନ୍ରେ ପରାସ୍ତ ହୋଇଛି ରୋହିତ ଆଣ୍ଡ କୋ କମ୍ପାନୀ। ଦଳ 171 ରନ୍ରେ ଅଲ୍ ଆଉଟ୍ ହୋଇଛି। ଫଳରେ ଷଷ୍ଠ ଥର ଚାମ୍ପିୟନ ହେବାର ଆଶା ମଉଳି ଯାଇଛି। ରବିବାର ସୁପର ସଣ୍ଡେରେ ହେବ ଫାଇଟ୍। ଫାଇନାଲରେ ସୁପର କିଙ୍ଗସ୍ ଟାଇଟନ୍ସ ଫାଇଟ୍।
ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।